ବରଗଡ଼ ଟାଉନ ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 71 ବୋତଲ କଫ୍ ସିରପ୍ ଜବତ କରିବା ସହ 7 ଜଣ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ଟାଉନ ପୋଲିସ। ଏନେଇ ବରଗଡ଼ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରରେ ବ୍ୟାପକ ମାତ୍ରାରେ ନିଶା କାରବାର ବଢ଼ିବାରେ ଲାଗିଥିବା ବେଳେ ବଢ଼ୁଥିବା ଅପରାଧିକ ମାମଲା କାରଣରୁ ଜନସାଧାରଣ ଅସୁରକ୍ଷିତ ହୋଇପଡ଼ିଥିଲେ ଏବଂ ଶେଷରେ ବରଗଡ଼ବାସୀ ସ୍ୱର ଉତ୍ତୋଳନ କରି ନିଶା କାରବାର ଉପରେ ଅଙ୍କୁଶ ଲଗାଇବାକୁ ବରଗଡ଼ ଏସ୍ପିଙ୍କଠାରେ ଦାବି କରିଥିଲେ। ତେବେ ବର୍ତ୍ତମାନ ବରଗଡ଼ ପୋଲିସ ନିଶା କାରବାର ଚଳାଇଥିବା ବ୍ୟାପାରୀମାନଙ୍କୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଭୋର 5ଟାରୁ ସ୍ଥାନୀୟ ବିଶିପଡ଼ା ଛକଠାରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘେରାବନ୍ଦୀ କରି ବେଆଇନ ଭାବେ କଫ୍ ସିରପ୍ ବ୍ୟାପାର କରୁଥିବା ନିଶା ବେପାରୀଙ୍କ ଘରେ ଚଢ଼ାଉ କରିଥିଲା ଓ 2171ଟି ବୋତଲ ବେଆଇନ କଫ୍ ସିରପ୍ ଜବତ କରିବା ସହିତ ଛଅଟି ମୋବାଇଲ ଓ 74,100 ଟଙ୍କା ଜବତ କରିଥିଲା। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।